ଦୁର୍ଘଟଣା ବଦଳାଇ ଦେଲା ଜୀବନର ମୋଡ଼। ହସଖୁସିର ସଂସାରରେ ଲାଗିଲା ନଜର। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଭଣ୍ଡାରିପୋଖରୀର ରବୀନ୍ଦ୍ର। ସହାୟତା ପାଇଁ ପରିବାର ଲୋକଙ୍କ ନିବେଦନ। ଭଣ୍ଡାରିପୋଖରୀ ବ୍ଲକ ନାଆମି ପଞ୍ଚାୟତ ନିମଗଡ଼ିଆ ଗାଁର ଭଗବାନ ପରିଡ଼ାଙ୍କ 40 ବର୍ଷୀୟ ପୁଅ ରବୀନ୍ଦ୍ର ଗତ 2024 ମସିହା ଏପ୍ରିଲ ମାସରେ ଏକ ରୋଷେଇ କାର୍ଯ୍ୟ ସାରି ଯାଜପୁରକୁ ସହଯୋଗୀଙ୍କ ସହ ମୋଟରସାଇକେଲ ପଛରେ ବସି ନିଜ ଘର ଅଭିମୁଖେ ଫେରୁଥିଲେ। ହଠାତ୍ ପାଣିକୋଇଲି ନିକଟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ସେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେଠାରୁ ପୁଣି ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ହାଇଟେକ୍ ମେଡିକାଲକୁ ନିଆଯାଇ ଚିକିତ୍ସା କରାଗଲା ବେଳେ ଆଇସିୟୁରେ ସେ ଗୁରୁତର ହୋଇ ପାଖାପାଖି ଏକ ମାସ ଧରି ଚିକିତ୍ସିତ ହେବା ସହ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କ ଖାଦ୍ୟନଳୀର ଅସ୍ତ୍ରୋପଚାର କରାଯାଇଥିଲା। ଧାର କରଜ କରି ନିଜର ପତ୍ନୀ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିବା ବଦଳରେ ଦିନକୁ ଦିନ ଶରୀର ଦୁର୍ବଳ ହେବାକୁ ଲାଗିଛି। ସେପଟେ ରବୀନ୍ଦ୍ରଙ୍କ ଉତ୍ତମ ଚିକିତ୍ସା ପାଇଁ ସହାୟତା ନିମନ୍ତେ ତାଙ୍କ ମା ଏବଂ ପତ୍ନୀ ସମସ୍ତଙ୍କୁ ଗୁହାରି କରିଛନ୍ତି।
ବର୍ଷେ ପରେ ହେଇଗଲାଣି, ଆଉ ଖାଇବାକୁ ତ କିଛି ନାହିଁ ଘରେ। ମେଡ଼ିସିନ ବି ଯାହା ବି ହଉ ଯେଉଁ କମ୍ ସମରେ ଦେଉଛି, ତା ବି ପଇସା ପାଉନି ବି। ତାଙ୍କୁ ଟ୍ରିଟମେଣ୍ଟ କରତେ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରୁଛି, ସାହାଯ୍ୟ ମାଗୁଛି। ସେଠି ଟଙ୍କେ ଟଙ୍କେ ଦିଅନ୍ତୁ, ମୋ ଶଙ୍ଖା ସିନ୍ଦୁର ଫେରି ପାଆନ୍ତି, ଏତିକି ଅନୁରୋଧ କରୁଛି।
ଏ ଗାଡ଼ି ଧକ୍କା ହେଲା ଆଉ ସେ ବାଟରେ ସେଠି ପଇଲା କେଉଁଠି। ଆଉ ସେତେବେଳେ ତ ମୋ ଦେହ ଭଲ ନଥିଲା, ମୁଁ ପଡ଼ିଥିଲି ତାଙ୍କ ଚିନ୍ତାରେ ସବୁ। ଆଉ ସେଇଠୁ ତ ସେ ସିଆଡ଼େ ସିଆଡ଼େ ନେଇଗଲେ ଡାକ୍ତରଖାନା, ଆଉ ମୁଁ ଜାଣିନୁ ମେଘ ବର୍ଷୁଛି, ଆଉ ସିଆଡ଼େ ସିଆଡ଼େ ନେଇଗଲେ। ତାପରେ ଆଣିକି କୁଆଡ଼େ ନେଇଗଲେ ଘରକୁ। ଘରକୁ ଆଣିଲେନି, ଫେର ଆଉ ଗୋଟେ ଡାକ୍ତରଖାନା, କୁଆଡ଼େ କୁଆଡ଼େ ତାଙ୍କ ସିଆଡ଼େ ବୁଲେଇଲେ। ଆଉ ବୁଲେଇକି ମୋ ମୁଣ୍ଡ ଧର କାମ କରୁନି, ମୁଁ ଏ ଘରେ ପଡ଼ିଥିଲି। ଆଉ ସେ କେମିତି ଟିକେ ବାବା ସାହାଯ୍ୟ କର, ଆଉ କେମିତି ବଞ୍ଚିବ, ତାର ତ ଛୁଆ ପିଲା ଟିକେ ନାହିଁ।
ତେବେ ରବୀନ୍ଦ୍ର ଜଣେ ରୋଜଗାରିଆ ବ୍ୟକ୍ତି ହୋଇଥିବା ବେଳେ ବର୍ତ୍ତମାନ ସେ ଶଯ୍ୟାଶାୟୀ ଯୋଗୁଁ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରବୀନ୍ଦ୍ର ଶଯ୍ୟାଶାୟୀ ହେବା ଫଳରେ ପତ୍ନୀଙ୍କ ନିକଟରେ ଉତ୍ତମ ଚିକିତ୍ସା ପାଇଁ ଆଉ ଟଙ୍କାଟିଏ ବି ନାହିଁ। ସ୍ୱାମୀଙ୍କ ଚିକିତ୍ସା କିପରି କରାଇବେ ତାକୁ ନେଇ ସେ ଏବେ ଚିନ୍ତାରେ। ଗାଁ ଲୋକେ ସାହି ପଡ଼ିଶାଙ୍କଠୁ ଆରମ୍ଭ କରି ଧାର କରଜ କରି ଔଷଧ ଆଣିଥିଲେ ସୁଦ୍ଧା ଏବେ ଆଉ ତାହା ସମ୍ଭବପର ହେଉନାହିଁ।
ଏମିତି ଦୈବ ଦୁର୍ଘଟଣାରେ ସେ ସଡ଼କ ଦୁର୍ଘଟଣାରେ ଯାହା ଅବସ୍ଥା ହେଲା, ଧର 2 ବର୍ଷ ହେଲା ସେ ତାର ପଙ୍ଗୁ, ତାର ଆଉ ସାହାଯ୍ୟ କଲା ଭଳି ତାକୁ ଆଉ ଷ୍ଟେପ୍ କେହି ନାହାନ୍ତି। ଯାହା ହେଲେ ବି ଆପଣଙ୍କୁ ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯିଏ ଯେଉଁଠି ଏ ନ୍ୟୁଜ୍ ଦେଖୁଛନ୍ତି, ଆପଣ ଟିକେ ସହଜ ସହମତି କରିବେ। ଦିନ ସେ ରୋଜଗାର କଲେ ତା ପରିବାର ସେ ମେଣ୍ଟେନାନ୍ସ କରେ। ଆଉ ତ ରୋଜଗାର ନାହିଁ, ଟଙ୍କା ପଇସା ନାହିଁ, ବେକାର ହେଇକି ପଡ଼ିଛି, ଖାଇବାକୁ ନାହିଁ ବି, ପିନ୍ଧିବାକୁ ନାହିଁ, କି ବା ସେମିତି ଘର ଦ୍ୱାର ବି ତାର ନାହିଁ।
ରୋଷେଇ କରିବାକୁ ଯାଇଥିଲେ, ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ତାକୁ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲରେ କୌଣସି ସୁବିଧା ପାଇଲେ ନାହିଁ। ପଇସା ପତ୍ର ତ ନାହିଁ, ଆଉ ସେ ତାଙ୍କର ଯେତିକି ପଇସା ଥିଲା ସବୁ ସରିଗଲା। ଆଉ କେଉଁଠୁ କ'ଣ କରିବେ? ସିଏ ଜମି ବାଡ଼ି ସବୁ ବିକ୍ରି କରିଦେଇଛନ୍ତି। ସେଇ ତା କେମିତି ଭଲ ହେବ ସେଥିପାଇଁ ସେ ଜମି ବାଡ଼ି ବିକ୍ରି କରିଦେଲେ। ଆଉ ଯେତେବେଳେ ନିରାଶ ହେଲେ, ସେମାନେ ସରକାରୀର ସାହାଯ୍ୟ ଚାହୁଁଛନ୍ତି। ଯଦି ଆପଣମାନଙ୍କ ଦ୍ୱାରା କିଛି ସାହାଯ୍ୟ ମିଳେ, ସିଏ ମେଡ଼ିକାଲରେ ଭଲ ହୋଇ ତାର ପରିବାର ମେଣ୍ଟେନ୍ କରିବ।
ତେବେ ଏଭଳି ପରିସ୍ଥିତିରେ ଆପଣମାନେ ଯଦି ଶଯ୍ୟାଶାୟୀ ରବୀନ୍ଦ୍ରଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଭଣ୍ଡାରିପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।